ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 5901 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ ପୁଣି କମିଲା କରୋନା ସଂକ୍ରମଣ। ଗତକାଲି 7426 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ରାଜ୍ୟରେ 5901 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 3419 ଜଣ ଚିହ୍ନଟ ହୋଇଥିବା ବେଳେ 2482 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ତେବେ 0ରୁ 18 ବର୍ଷ ମଧ୍ୟରେ ରାଜ୍ୟରେ 739 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ରାଜ୍ୟରେ 24 ଘଣ୍ଟାରେ 10,078 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ତେବେ କରୋନା ମହାମାରୀ ଆତଙ୍କରେ ଆତଙ୍କିତ ସାରା ବିଶ୍ୱ ରହିଅଛି। ଏହା ସହିତ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଦ୍ରୁତ ସଂକ୍ରମଣରେ ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମନରେ ଛନକା ପଶିଅଛି। ଏଥିପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ତେବେ ନିକଟରେ ଗଣଶିକ୍ଷା ମନ୍ତ୍ରୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ଦେବେ ବୋଲି ଘୋଷଣା କରିଥିଲେ। ତେବେ ଆଜି ଏହାର ପ୍ରତିବାଦ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଶତାଧିକ +2 ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଦ୍ୱାଦଶ ବୋର୍ଡ +2 ପରୀକ୍ଷା ବାତିଲ ଦାବିରେ ଗର୍ଜୁଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ଅନଲାଇନ୍ କ୍ଲାସ୍ ଠିକ୍ ଭାବେ ହୋଇନାହିଁ ଓ ସିଲାବସ୍ ମଧ୍ୟ ଶେଷ ହୋଇପାରିନାହିଁ। ଏଥିପାଇଁ ପରୀକ୍ଷା ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 69 ବର୍ଷ ପରେ ଟାଟା ହାତକୁ ଆସିବ ଏୟାର ଇଣ୍ଡିଆ। ଆଜି ହୋଇପାରେ ମାଲିକାନାର ହସ୍ତାନ୍ତର। ତେବେ ଆଜି ଟାଟା ଗ୍ରୁପ୍ ହାତକୁ ଆସିପାରେ ସରକାରୀ ଏୟାରଲାଇନ୍ କମ୍ପାନୀର ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ବିନିବେଶ ପ୍ରକ୍ରିୟା ପାଇଁ ଟାଟା ଗ୍ରୁପ୍ 100% ଅଂଶଧନ କିଣିବା ନେଇ ନିଲାମଟି ଜିତିଥିଲା। ତେବେ ଏୟାର ଇଣ୍ଡିଆକୁ ଟାଟା 18,000 କୋଟିରେ କିଣିଥିଲା। ତେବେ ଆଜି ଟାଟା ପକ୍ଷରୁ ମୁମ୍ବାଇର ଚାରୋଟି ରୁଟ୍ରେ ବିମାନ ଚଳାଚଳ କରିବା ସହ ଏଗୁଡ଼ିକର ଉନ୍ନତ ମାନର ଭୋଜନ ଯୋଗାଇ ଦିଆଯିବ ବୋଲି ଦୀର୍ଘ 69 ବର୍ଷ ପରେ ଏୟାର ଇଣ୍ଡିଆ ଟାଟା ହାତକୁ ଫେରୁଅଛି। ଏୟାର ଇଣ୍ଡିଆର ବିକ୍ରି ନେଇ ଗତ 2017ରେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ଟାଟା ସନ୍ସ ପକ୍ଷରୁ 18,000 କୋଟି, ସ୍ପାଇସ୍ ଜେଟ୍ ପକ୍ଷରୁ 15,000 ଟଙ୍କାର ବିଡିଂ ଦାଖଲ କରାଯାଇଥିଲା। ତେବେ ଗତବର୍ଷ ଅକ୍ଟୋବର 21 ତାରିଖରେ ଏନେଇ ବୁଝାମଣା ସ୍ୱାକ୍ଷର କରିଥିଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ଲାଷ୍ଟିକରେ 8 ଦିନ ପର୍ଯ୍ୟନ୍ତ ରହୁଛି ଓମିକ୍ରନ୍, ଡେଲ୍ଟା ଠାରୁ ବି ଅଧିକ ମାରାତ୍ମକ। ଜାଣନ୍ତୁ ଚର୍ମରେ କେତେ ସକ୍ରିୟ ରହିବ ନୂଆ ଭାରିଆଣ୍ଟ। ତେବେ ବିଶ୍ୱରେ କରୋନା ଭାଇରସର ତୃତୀୟ ଲହର ଜାରି ରହିଅଛି। ପ୍ରତିଦିନ ଲକ୍ଷ ଲକ୍ଷ ଆକ୍ରାନ୍ତ ହେଉଛନ୍ତି। ତେବେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ପାଇଁ ତୃତୀୟ ଲହର ଆସିଥିବା ବୈଜ୍ଞାନିକମାନେ ମତ ମଧ୍ୟ ଦେଇଛନ୍ତି। ଏହା ମଧ୍ୟରେ ଓମିକ୍ରନ୍କୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଅଛି। ଏହି ଭାରିଆଣ୍ଟ କେତେ ସମୟ ଥାଏ ସକ୍ରିୟ ରହିବ, ସେ ନେଇ ରିପୋର୍ଟ ପ୍ରକାଶ ପାଇଅଛି। ତେବେ ରିପୋର୍ଟ ଅନୁସାରେ ଓମିକ୍ରନ୍ ଭାରିଆଣ୍ଟ ଚର୍ମ ଓ ପ୍ଲାଷ୍ଟିକରେ ଅଧିକ ସମୟ ଯାଏଁ ସକ୍ରିୟ ରହିପାରିବ। ତେବେ ଚର୍ମରେ ଏହା 21 ଘଣ୍ଟା ଓ ପ୍ଲାଷ୍ଟିକରେ 8 ଦିନ ପର୍ଯ୍ୟନ୍ତ ରହିପାରିବ, ଯାହାଦ୍ୱାରା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାର ସମ୍ଭାବନାଟି ରହିଅଛି। ତେବେ ଜାପାନର କ୍ୟୋଟୋ ପ୍ରିଫେକ୍ଚୁରାଲ ୟୁନିଭର୍ସିଟି ଅଫ୍ ମେଡିକାଲ ରିସର୍ଚ୍ଚର ବୈଜ୍ଞାନିକମାନେ ଏହି ଦାବିଟି କରିଅଛନ୍ତି। ପରବର୍ତ୍ତୀ ଖବର, ହଟିଲା ସପ୍ତାହାନ୍ତ କର୍ଫ୍ୟୁ, 50% କ୍ଷମତାରେ ଖୋଲିବ ସିନେମା ହଲ୍। ତେବେ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। କରୋନା ମାମଲା କମିବା ପରେ ସରକାର ସପ୍ତାହାନ୍ତ କର୍ଫ୍ୟୁକୁ ହଟାଇ ଦେଇଛନ୍ତି। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ବାବଦରେ ଘୋଷଣା କରିଅଛନ୍ତି। ତେବେ ସୂଚନା ଅନୁସାରେ ଗତ କିଛି ଦିନ ଧରି ଦିଲ୍ଲୀ ସମେତ ସାରା ଦେଶରେ କରୋନା ମାମଲା ହୁ ହୁ ହୋଇ ବଢ଼ିବାରେ ଲାଗିଥିଲା। ତେବେ ଓମିକ୍ରନ୍ ଭାରିଆଣ୍ଟ ତୃତୀୟ ଲହର ଆଣିଥିଲା, ଯାହାକୁ ଦେଖି ଦିଲ୍ଲୀ ସରକାର ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ କର୍ଫ୍ୟୁ ଲଗାଇଥିଲେ। ଏବେ ମାମଲା କମୁଅଛି। ତେବେ ଦିଲ୍ଲୀରେ ପଜିଟିଭ ହାର ବି କମିବାରେ ଲାଗିଅଛି। ଏବେ ସପ୍ତାହାନ୍ତ କର୍ଫ୍ୟୁ ହଟିବା ସହ ସିନେମା ହଲ୍ ମଧ୍ୟ ଖୋଲିଅଛି। କେବଳ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ 50% କ୍ଷମତାରେ ସିନେମା ହଲ୍ ଚାଲିବ। ସେହିପରି ଆଉ କିଛି କଟକଣାକୁ ମଧ୍ୟ ସରକାର କୋହଳ କରିଛନ୍ତି। ତେବେ କେବେ ସ୍କୁଲ ଓ କଲେଜ ଖୋଲିବ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, କଟକରୁ 10 ଲକ୍ଷର ବ୍ରାଉନ୍ ସୁଗାର ଜବତ। ତେବେ କଟକ ଲାଲବାଗ ଥାନା ଅଞ୍ଚଳରୁ ପୁଣି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଅଛି ପୁଲିସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଅଛି। ଅଭିଯୁକ୍ତମାନଙ୍କଠାରୁ ବିପୁଳ ପରିମାଣ ଟଙ୍କା ଜବତ ହୋଇଅଛି। ତେବେ ସୂଚନା ଅନୁଯାୟୀ କଟକ ଲାଲବାଗ ଥାନା ଅଞ୍ଚଳରେ କୌଣସି ସୂତ୍ରରୁ ଖବର ପାଇ ପୁଲିସଟି ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଅଭିଯୁକ୍ତମାନଙ୍କଠାରୁ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏହା ସହ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରାଯାଇଅଛି। ତେବେ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା।
ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିବ ହାଡ଼ଭଙ୍ଗା ଶୀତ। ତେବେ ରାଜ୍ୟକୁ ଫେରିବ ଶୀତ। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ତେବେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଅଛି। ଓଡ଼ିଶାକୁ ମଧ୍ୟ ଉତ୍ତର ପଶ୍ଚିମ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ଏହି ଶୀତର ଲହରୀ ଅନୁଭୂତ ହେବ। ତେବେ ବିଶେଷ କରି କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଜିଲ୍ଲାରେ 28 ତାରିଖ ଶୀତ ଅନୁଭୂତ ହେବ। ତେବେ 5 ଦିନ ଯାଏଁ ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ସେହିପରି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଜିଲ୍ଲାରେ 29 ତାରିଖରେ ଆହୁରି ପ୍ରବଳ ଥଣ୍ଡା ହେବ। ତେବେ ରାଜ୍ୟର କେନ୍ଦୁଝର, ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ଭିଜିବିଲିଟି ବା ଦୃଶ୍ୟମାନ 50 ମିଟର ତଳକୁ ଖସିବାର ସମ୍ଭାବନା ରହିଅଛି। ତେବେ ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 0.4ରୁ 2.4 ଡିଗ୍ରୀ ଥିବାବେଳେ ଅଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ଅଞ୍ଚଳର ତାପମାତ୍ରା 2ରୁ 5 ଡିଗ୍ରୀ ଯାଏଁ ଅଧିକ ରହିଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ହସ୍ତାନ୍ତର ପରେ ନୂଆ ସେବା ଲାଗୁ କଲା ଟାଟା, ଯାତ୍ରୀଙ୍କ ପାଇଁ ରହିବ ଏଭଳି ସୁବିଧା। ତେବେ ଟାଟା ହାତକୁ ଚାଲିଯିବ ଏୟାର ଇଣ୍ଡିଆ, ବାସ୍ ଆଉ କିଛି ଘଣ୍ଟାର ଅପେକ୍ଷା ରହିଅଛି। ତେବେ ଏହା ପୂର୍ବରୁ ଯାତ୍ରୀଙ୍କ ପାଇଁ ନୂଆ ସେବା ଲାଗୁ କରିବାକୁ ବ୍ୟବସ୍ଥା କରାଯାଇଅଛି। ଟାଟା ଗ୍ରୁପ୍ ବୁଧବାର ଟାଟାର ଅଧିକାରୀମାନେ କହିଛନ୍ତି, ଗୁରୁବାର ଦିନ ଉଦ୍ଘାଟନ କରାଯାଇ ଉଡ଼ାଣ ଭରିବାକୁ ଥିବା ଚାରୋଟି ବିମାନରେ ଉନ୍ନତ ଭୋଜନ ସେବା ଯୋଗାଇ ଦିଆଯିବାକୁ ନିୟନ୍ତ୍ରଣ ଟାଟା ଗ୍ରୁପ୍ କରୁଅଛି। ତେବେ ଅଧିକାରୀମାନେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସୂଚନା ମୁତାବକ ଟାଟା ଗ୍ରୁପକୁ ଗୁରୁବାର ଏୟାର ଇଣ୍ଡିଆ ହସ୍ତାନ୍ତର କରାଯିବ। ସୂଚନା ଅନୁସାରେ 69 ବର୍ଷ ତଳେ ଟାଟା ଗ୍ରୁପ୍ ହାତରୁ ଏୟାର ଇଣ୍ଡିଆ ନେବା ପରେ ଏବେ ପୁଣି ତାଙ୍କ ହାତକୁ ଫେରିଆସିଅଛି। ପରବର୍ତ୍ତୀ ଖବର, ପାଠ ପଢ଼ିବେ ଛାତ୍ରଛାତ୍ରୀ, ଆଜିଠୁ ୟୁଟ୍ୟୁବରେ ହେବ କ୍ଲାସ୍। ତେବେ ମହାମାରୀ କରୋନା ଭାଙ୍ଗିଛି ସାରା ବିଶ୍ୱର ମେରୁଦଣ୍ଡ, କିନ୍ତୁ ସେହାରି ଭିତରେ ଉଠି ଠିଆ ହେବାକୁ ଚେଷ୍ଟା କରୁଛନ୍ତି ସମସ୍ତ ରାଷ୍ଟ୍ର। ତେବେ ଅର୍ଥନୀତି, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଆଦି ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ବିଭିନ୍ନ ଦେଶ। ସେହିପରି ଆମ ରାଜ୍ୟ ଓଡ଼ିଶା ମଧ୍ୟ କୌଣସି କ୍ଷେତ୍ରରେ ପଛଘୁଞ୍ଚା ଦେଇନାହିଁ। ତେବେ କରୋନାକୁ ମାତ୍ ଦେବାକୁ ଅଣ୍ଟା ଭିଡ଼ୁଛନ୍ତି ସରକାର। ତେବେ କରୋନାର ନୂଆ ଭାରିଏଣ୍ଟ ଯୋଗୁଁ ଅଧିକ ପ୍ରଭାବ ପକାଇଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ତେବେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏଭଳି ନିୟମିତ କ୍ଲାସ୍ କରାଯିବ। ଏନେଇ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଏସ୍ଓପି ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ନୂଆ ନିୟମ ଅନୁଯାୟୀ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ନିୟମିତ ଭାବେ କ୍ଲାସ୍ କରାଯିବ। ପରବର୍ତ୍ତୀ ଖବର, ଓମିକ୍ରନ୍ ପାଇଁ ଘୁଞ୍ଚାଇ ଦିଆଯାଉ ବିଧାନସଭା ନିର୍ବାଚନ। ତେବେ କଂଗ୍ରେସ ନେତା ଜଗଦୀଶ ଶର୍ମା ଦିଲ୍ଲୀ ହାଇକୋର୍ଟରେ ପାଞ୍ଚଟି ରାଜ୍ୟରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନକୁ ସ୍ଥଗିତ ରଖିବାକୁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏଥିରେ ଦର୍ଶାଇଛନ୍ତି ଯେ ଦେଶର କରୋନା ମହାମାରୀ ଓମିକ୍ରନ୍ ଭାରିଏଣ୍ଟ ଦ୍ରୁତ ଗତିରେ ପ୍ରସାର ଲାଭ କରୁଥିବାରୁ ଏହି ବିଧାନସଭା ନିର୍ବାଚନକୁ କିଛି ସପ୍ତାହ ବା କିଛି ମାସ ପାଇଁ ଘୁଞ୍ଚାଇ ଦିଆଯାଉ। ତେବେ ମହାମାରୀର ତୃତୀୟ ଲହର ସମୟରେ ଆବଶ୍ୟକ ସାମଗ୍ରୀ ଓ ସେବା ଯୋଗାଇ ଦେବାକୁ ଯୋଜନା ଉପସ୍ଥାପନ କରିବାକୁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଲୋଡ଼ିଛନ୍ତି। ସେ କୋର୍ଟକୁ କହିଛନ୍ତି ଯେ ସରକାରଙ୍କ ଅକ୍ସିଜେନ୍ ଉପଲବ୍ଧତା ଓ ବିତରଣ ପାଇଁ ଯୋଜନା ପ୍ରସ୍ତୁତ କରିବା ଓ ନିର୍ବାଚନ କମିଶନଙ୍କୁ ସମସ୍ତେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ କିଛି ସପ୍ତାହ ବା କିଛି ମାସ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଉ। ଆହୁରି ମଧ୍ୟ ଯେଉଁଠାରେ ନିର୍ବାଚନ ହେଉଅଛି, ସେଠାରୁ ଅନ୍ୟ ରାଜ୍ୟକୁ ଫେରୁଥିବା ଲୋକଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଉ ବୋଲି ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।